ଯେତେବେଳେ କୌଣସି ଗ୍ରହ ଗୃହ ପରିବର୍ତ୍ତନ କରନ୍ତି, ସେତେବେଳେ ସମସ୍ତଙ୍କ ଲାଇଫ୍ର କିଛି ଚେଞ୍ଜ ହୁଏ। ସମସ୍ତଙ୍କ ଲାଇଫ୍ରେ ଯେ ଲାଇଫ୍ ଏନର୍ଜି ଅଛି, ଯେତେ ବି ଅଛି ଆମର ଜାତକରେ, ଯେତେବେଳେ ଜନ୍ମ ସମୟରେ ଯେଉଁ ପ୍ଲାନେଟ୍ ଯେଉଁଠି ଥିଲେ ସବୁ, ଧର ଗୋଟିଏ ଗ୍ରହ ଉଚ୍ଚରେ ଅଛନ୍ତି, ସବୁବେଳେ ଲାଇଫ୍ ସାରା ଉଚ୍ଚ ଫଳ ଦେବେ ମାନେ ନୁହେଁ। ସେଇଟା କେତେବେଳେ ଦେବେ, ଗୋଟେ ଟାଇମ୍ ଆସେ, ସେଇ ଟାଇମ୍ରେ ଦିଅନ୍ତି। ଗୋଟେ ଗ୍ରହ ନୀଚରେ ଅଛନ୍ତି, ସବୁବେଳେ ନୀଚ ଫଳ ପାଇବେ ନାହିଁ। ଆପଣ କେତେବେଳେ ନୀଚ ଫଳ ପାଇବେ, କିନ୍ତୁ ଲାଇଫ୍ରେ ପାଇବେ। କିନ୍ତୁ ଯେତେବେଳେ ମହାଦଶା ଅନ୍ତର୍ଦଶା ଆସେ ମିଳେ, ନହେଲେ ଗୋଚରରେ ଯେତେବେଳେ ଗ୍ରହ ସବୁ ଗୃହ ପରିବର୍ତ୍ତନ କରନ୍ତି, ସେତେବେଳେ ଆପଣଙ୍କର ଯେଉଁ ଗୃହକୁ ଆସିବେ ସେଇ ଗୃହରେ ଯଦି ସେଇ ଗ୍ରହ ଥିବେ କିମ୍ବା ସେଇ ଗୃହ ଆସିଲେ ଆପଣଙ୍କର କିଛି ବଡ଼ ପରିବର୍ତ୍ତନ ହେବ। ଧର ଜଣଙ୍କର ରାଜଯୋଗ ଅଛି, ସେ ବହୁତ ଲେଟ୍ରେ ହେଇପାରେ, କେତେବେଳେ ହେଇପାରେ, ଯେତେବେଳେ ସେଇ ଗୃହକୁ ଯେତେବେଳେ ସେଇ ଗ୍ରହଙ୍କର ଦୃଷ୍ଟି ହେବ କିମ୍ବା ଆସିବେ, ସେତେବେଳେ ତାଙ୍କୁ ସେ ଯୋଗଟା ପ୍ରାପ୍ତି ହେବ। ଯେଉଁମାନଙ୍କୁ କିଛି ଦରିଦ୍ର ଯୋଗ ଅଛି କିମ୍ବା ଖରାପ ଅଛି, ସବୁବେଳେ ସେମାନେ ରହିବେନି, କେତେବେଳେ କେତେବେଳେ ହେବେ, ଯେତେବେଳେ ସେଇ ଗ୍ରହଙ୍କର ଟ୍ରାନଜିଟ୍ ହୁଏ। ଯେତେବେଳେ ଗୋଚରରେ କୌଣସି ଗ୍ରହ ଟ୍ରାନଜିଟ୍ ହୁଅନ୍ତି, ସେଇ ସମୟରେ ଧର ଆପଣଙ୍କର ମଙ୍ଗଳ ମେଷରେ ଥିଲେ, ଏବେ ବୃଷକୁ ଆସିଲେ। ବୃଷ ଘର ହେଉଛି, ସେଇଟା କେଉଁ ଘର? ଫାଇନାନ୍ସ ଘର, ଫାଇନାନ୍ସ ରିଲେଟେଡ଼୍, ଫାମିଲି ଘର, ଫାମିଲି ରିଲେଟେଡ଼୍, ଖାଦ୍ୟ ରିଲେଟେଡ଼୍ ଆପଣଙ୍କର ଚେଞ୍ଜ ହେବ। ଆପଣ ନନଭେଜ୍ ବହୁତ ଖାଉଥିଲେ, ଆଦୌ ଖାଇବା ପାଇଁ ଇଚ୍ଛା ହେବନି, ଭେଜିଟେରିଆନ୍ ହେଇଯିବେ। ସେ ସମୟରେ ଗୋଟେ ବ୍ୟକ୍ତି ସବୁବେଳେ ଇଚ୍ଛା କରୁଥାଏ ମୁଁ ଭେଜିଟେରିଆନ୍ ହେବି, କିନ୍ତୁ ହେଇପାରେ ନା। ଗୋଟେ କେତେବେଳେ ହେଇଯାଏ, ସେ ଯେତେବେଳେ ହେଲା ସେ ବେଳରେ ତାର କିଛି ଗ୍ରହ ଚେଞ୍ଜ ହେଇଥାଏ। କିମ୍ବା ଫାଇନାନ୍ସ ଜଣଙ୍କର ପ୍ରୋବ୍ଲେମ୍ ହେଉଛି, ସଜାଡ଼ି ହେଉନି, ଗ୍ରହ କହିବେ ମୋର ତ ଏତେ ଭଲରେ ଅଛନ୍ତି, କାହିଁକି ହେଉନି? କିନ୍ତୁ ସେ ଟାଇମ୍ରେ ହେବ। ରାଇଟ୍ କାମ ରାଇଟ୍ ଟାଇମ୍ରେ ହୁଏ। ଯେଉଁ ଟାଇମ୍ ହୁଏ, ସେ ଗୋଟେ ଫଳଟା ଯେତେବେଳେ ପରିପକ୍ୱ ହେବ ସେତେବେଳେ ଟେଷ୍ଟ ଲାଗେ। ଆଉ ସେ ଛାଁ ଗଛ ଦେଇଦେବ ଆପଣଙ୍କୁ, ତଳକୁ ପଡ଼ିଯିବ। ଆପଣ ଯଦି କଷି ବେଳୁ ତୋଳିଲେ କିମ୍ବା ଅଧା ପାକଳରୁ ତୋଳିଲେ ଟେଷ୍ଟ ଠିକ୍ କରିପାରିବେନି। ତେଣୁ ସବୁର ଗୋଟେ ମ୍ୟାଚୁର ଟାଇମ୍ ଅଛି, ସେଇ ଟାଇମ୍ ପାଇଁ ଅପେକ୍ଷା କରିବେ, ଆପଣଙ୍କୁ ନେଚର୍ ଇଜିଲି ଦେଇଦେବ। ତେଣୁ ଆପଣଙ୍କ ଜାତକର ଚକ୍ରରେ ଯିଏ ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ଫଳ ଦେବେ ସେଇଟାକୁ ଆଗ ଜାଣନ୍ତୁ, କେଉଁ ଟାଇମ୍ରେ ଦେବେ, ୱେଟ୍ କରିବେ। ଆପଣ ଯେତେ ଅଧୈର୍ଯ୍ୟ ହୁଅନ୍ତୁ, ମୋତେ କାହିଁକି ଜବ୍ ମିଳୁନି, କେତେବେ ମିଳିବ, କେବେ ମିଳିବ, ଯେଉଁ ସମୟରେ ଅଛି ସେଇ ସମୟରେ ନିଶ୍ଚୟ ମିଳିବ। ଯେତେବେଳେ ମିଳେ, ସେଥିପାଇଁକି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଯେମିତି ଲାଇନ୍ରେ ରହିଲେ, ଆପଣ ଯଦି ପଛ ଲାଇନ୍ରେ ଲାଷ୍ଟକୁ ଅଛନ୍ତି, ଆପଣ କହିବେ ଯେ ମୁଁ କେମିତି ଚାଲାକ କରିକି ଆଗକୁ ଯିବି, ସେଇଟା ହେଉଛି ରଙ୍ଗ। ଆପଣଙ୍କୁ ଆହୁରି କିଛି ଦଣ୍ଡ ମିଳିବ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଦ ବେଷ୍ଟ ଡ୍ୟୁଟି କରନ୍ତୁ ଆଉ ଲାଇନ୍ରେ ୱେଟ୍ କରନ୍ତୁ। ଏକ୍ଜାକ୍ଟ ଟାଇମ୍ରେ, ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ ମିଳେ। ଆପଣ ଯଦି କିଛି ଉଚ୍ଚ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କିଛି ବଡ଼ ପୋଷ୍ଟରେ ଅଛନ୍ତି, ବଡ଼ ଦାୟିତ୍ୱରେ ଅଛନ୍ତି, ଆପଣ 13 ମୁଖୀ, 14 ମୁଖୀ, 17 ମୁଖୀ, 21 ମୁଖୀରୁ କୌଣସି ରୁଦ୍ରାକ୍ଷ କିମ୍ବା ସବୁ ରୁଦ୍ରାକ୍ଷ ଧାରଣ କରିବେ, ବହୁତ ଉଚ୍ଚ ସ୍ଥାନକୁ ଆପଣ ଯିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।